ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଆଜି ଚାଲ ଦେଖିବା ଆମ ହୀରାକୁଦରେ କେମିତି ନବରାତ୍ର ପାଳନ ହୁଏ ଆଉ କେମିତି ତାଙ୍କ ଆଳତୀ ହୁଏ ଆଉ 9 ଦିନ ତକ କେମିତି ଆଳତୀ ହୁଏ, ଚାଲ ଦେଖେଇବି। ଆଳତୀ ତ ସବୁବେଳେ ହୁଏ, କିନ୍ତୁ ନବରାତ୍ରିରେ କିଛି ସ୍ପେଶିଆଲ୍ ଆଳତୀ ହୁଏ। ମାନେ ଭିଡ଼ିଓ କରିଥିଲି ଯେ ମୁଁ ପୁରା କରିପାରିଲିନି, କାରଣ ମନା କଲେ ଭିଡ଼ିଓ କରିବା ପାଇଁ। ଜଷ୍ଟ ମୁଁ ଟିକେ ହିଁ କରିଛି, ଆପଣ ଟିକେ ଦେଖିବେ କେମିତି ଆଳତୀ ହୁଏ ଯେ। ଆଉ ଦେଖନ୍ତୁ। ମା ଦୁର୍ଗାଙ୍କ ଆଳତୀ ଏତେ ଭଲ ହୁଏ ଯେ, ଏତେ ଭଲ ହୁଏ ଯେ ତୁମକୁ ସେଇଠିକୁ ଆସିବାକୁ, ମାନେ ଛାଡ଼ିକି ଆସିବାକୁ ଇଚ୍ଛା ହିଁ ଲାଗିବନି। କାଶ ସବୁବେଳେ ଏମିତି ବାଜନ୍ତା ଆଉ ଆମେ ସବୁବେଳେ ଦେଖନ୍ତୁ। ବହୁତ ଟାଇମ୍ ତକ ଆଳତୀ ହେଲା, ବଟ୍ ଆମକୁ ମନା କଲେ ଭିଡ଼ିଓ କରିବା ପାଇଁ, ସୋ ଭିଡ଼ିଓ କରିପାରିଲିନି ବେଶୀ। ଦେଖନ୍ତୁ, ଯେତିକି ମୁଁ କରିପାରିଛି ଭିଡ଼ିଓ। ଚାଲ, ଆମ ପୁରା ମନ୍ଦିର ବୁଲେଇବି ଆଉ ଦେଖିବେ ଆଉ କହିବେ ମନ୍ଦିର କେମିତି ହେଇଛି। ଆଉ ସବୁ ବହୁତ ଭିଡ଼ ହୁଅନ୍ତି ଏଇ ଦୁର୍ଗା ପୂଜାରେ, ତ କିଛି ସ୍ପେଶାଲ୍ ହୁଏ ନା, ସେଥିପାଇଁ ବହୁତ ଭିଡ଼ ହୁଅନ୍ତି 9 ଦିନ ତକ। ଆଉ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ବନା ହେଇଛି ଆଉ କେମିତି ଲାଗିଲା ଆଉ ନିଶ୍ଚୟ କମେଣ୍ଟ କରିବେ। ଆଉ ମନ୍ଦିରର ଗୋଟେ ରାଉଣ୍ଡ ପୁରା ବୁଲେଇ ଦେଇଛି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ଆମ ମା କେତେ ସୁନ୍ଦର ଦେଖାଉଛନ୍ତି, ବହୁତ ହି ସୁନ୍ଦର। ମୁଁ ପୁରା ମନ୍ଦିର ବୁଲେଇ ପାରିଲିନି, ଆଉ କେବେ ଗଲେ ବୁଲେଇବି। ମାନେ ସନ୍ଧ୍ୟା ହେଇଥିଲା ନା, ପୁଣି ଆମେ ସେ ମନ୍ଦିର ଆସିଲୁ। ପୁଣି ଏଇଟା ଜଗନ୍ନାଥ, ସେ ପାଖରେ ହିଁ ଜଗନ୍ନାଥ ମନ୍ଦିର ଅଛି। ଦେଖିବ, ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି ଯେ ମାନେ ତମେ ଥରେ ବି ଗଲେ ସେଠୁକୁ ଆଉ ଆସିବନି ହେଲା। ବହୁତ ହି ସୁନ୍ଦର ହେଇଛି। ଦିନବେଳା ଯଦି ଭିଡ଼ିଓ କରିଥାନ୍ତି ତ ବହୁତ ହି ଭଲ ଦେଖାନ୍ତା, କାରଣ ମୁଁ ରାତିରେ ଆସିଛି, ଆମେ ରାତିରେ ଆସିଛୁ। ଆଉ ଦେଖନ୍ତୁ, ଏମିତି 2020 ଫେବୃଆରୀ ବେଳକୁ ସେ ମାନେ ପ୍ରତିଷ୍ଠା ହେଲା। ଆଗରୁ ଜଗନ୍ନାଥ ମନ୍ଦିରଟା ଥିଲା, ତ ଏବେ ଭଲ କିନା ବନା ହେଇଛି ତାକୁ। ପ୍ରତିଷ୍ଠା ହେଲା, ବର୍ଷେ ହେଇଛି ପ୍ରତିଷ୍ଠା ହେବାର। ଦେଖନ୍ତୁ, ଆଉ ଦେଖିଲେ ତ ବଜରଙ୍ଗବାଲି। ଆଉ ଦେଖନ୍ତୁ, ଏମିତି କିଛି ହେଇଛି ତା ନଜାରା। ଯେତେବେଳେ ପ୍ରତିଷ୍ଠା ହେଲା ମନ୍ଦିର, ଆଉ ସେତେବେଳେ ପୁରୀର ସବୁ ଆସିଥିଲେ, ପଣ୍ଡାମାନେ ରହିଲେ। ଆଉ ବହୁତ ହି ପୁରା ଏତେ ଭଲ ପ୍ରତିଷ୍ଠା ହେଇଛି ଆମ ହୀରାକୁଦରେ। ଆପଣ ଆସିଲେ ନିଶ୍ଚୟ ବୁଲି ଆସିବେ ଆମ ଜଗନ୍ନାଥ ମନ୍ଦିର ଆଉ ଦୁର୍ଗା ମନ୍ଦିର। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ଜଗନ୍ନାଥ ମନ୍ଦିର ଆଳତୀ ଷ୍ଟାର୍ଟ ହେଇନି, ଆମେ ଗଲୁ ଆଉ ଘରକୁ ଆସିବା ଚକରେ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିଛୁ। ଆଉ ଯେତିକି ବି ମୁଁ ଭିଡ଼ିଓ କରିଛି, ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ମୋ ପୂଜା ସିଷ୍ଟର, ସେ ପୁରା ତାର ଲାଗିଛି ଭକ୍ତିରେ, ସେ ଧରିବାରେ ବ୍ୟସ୍ତ ପୁରା। ଆଉ ଦେଖନ୍ତୁ, ଭିଡ଼ ଥିଲା ଟିକେ, ଭଲସେ ଭିଡ଼ିଓ ହେଲାନି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଦେଖନ୍ତୁ, ମନ୍ଦିର ଏତେ ବଢ଼ିଆ ହେଇଛି, ତାର କାରୁକାର୍ଯ୍ୟ ବି ପୁରା ମସ୍ତ। ଆଉ ତାର ମାନେ ମନ୍ଦିରର ପଛପଟେ ତାର ଚାରି ସାଇଡ଼୍ ଦେଖିବେ ନା, ଆଉ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଠି ଦିଆ ହେଇଛି, ବାଡ଼ ବନ୍ଧା ହେଇଯାଇଛି, କାରଣ କହିଲେ କି ଆଉ ସ୍ତ୍ରୀ ଲୋକମାନେ କିଏ ଆସିବେନି ଏଇପଟେ କହିଲେ। ସୋ ଆମେ ସେଇଠୁ ହିଁ ପଳେଇ ଆସିଲୁ, ମନା କଲେ ଆମକୁ। ତମେ ରିଟର୍ଣ୍ଣ ପୁଣି ଆଇଲୁ, ପୁଣି ରିଟର୍ଣ୍ଣ ପୁଣି ବୁଲିକି ଯିବୁ ସେପଟେ ହିଁ। ଆଉ ଦେଖନ୍ତୁ, ହରବରରେ ମୁଁ ଭିଡ଼ିଓ କରିଛି, ଭଲସେ ବି ହେଇନି।
ଦିନବେଳା ବହୁତ ହି ଭଲ ଦେଖାଯାଏ। ଆଉ ଏରିଆଟା ବି ବହୁତ ବଡ଼ ଜଗନ୍ନାଥ ମନ୍ଦିର। ସୋ ଭଲ ମାନେ ଇଏ ହେଇଛି ସବୁ। ଆମେ ଯିବା। ଏଇଟା ଯେଉଁ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥ ଭଗବାନ ଯେଉଁ ଆଗରୁ ଥିଲେ, ଯେଉଁ ପୂଜା କରୁଥିଲେ, ସେଇ ଭଗବାନଙ୍କୁ ତାଙ୍କୁ ବିସର୍ଜନ ନ କରାହେଇ ତାଙ୍କୁ ଅଲଗା ଘରେ ରଖାହେଇଛି, ଆମ ପୁରୁଣା ଜଗନ୍ନାଥ ଭଗବାନଙ୍କୁ। ଦେଖନ୍ତୁ, ଏଇଟା ଆମ ପୁରୁଣା ଜଗନ୍ନାଥ ଭଗବାନ, ତାଙ୍କୁ ତାଙ୍କ ସାଇଡ଼୍ ଘରେ ରଖାହେଇଛି। ଆଉ ଚାଲ ଯିବା ଏବେକା, ସବୁଆଡ଼େ ବୁଲିବା ମନ୍ଦିର। ଯେଉଁ ଆଗ ଜଗନ୍ନାଥ ଥିଲେ, ତାଙ୍କୁ ସେଇଠି ହିଁ ବସା ହେଉଥିଲା, ଯେଉଁଠି ଦେଖେଇଲି। ଟିକେ ଟିକେ ହିଁ ଭିଡ଼ିଓ କରିଛି ମୁଁ। ଦେଖନ୍ତୁ, ମନ୍ଦିର ସାଇଡ଼୍ ସାଇଡ଼୍ରେ ସବୁ ନଡ଼ିଆ ଗଛ ମାନେ ବି ଅଛି ଆଉ ଫୁଲ ଗଛ ବି ବହୁତ ଅଛି। ବହୁତ ବଡ଼ ଏରିଆଟା। ଦେଖନ୍ତୁ, ମନ୍ଦିର ଦେଖନ୍ତୁ। ଆମ ଜଗନ୍ନାଥ ମନ୍ଦିର ବି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ହୀରାକୁଦ ଆସିଲେ ଆମ ଜଗନ୍ନାଥ ମନ୍ଦିରକୁ ଆସିବେ ବୁଲି। ଏଇଠି ଆମେ ଫଟୋ ଉଠାଉ ଯେବେ ଆସିଲେ ବି। ଏଠି ଆମ ବିମଳା ଦେବୀ ଅଛନ୍ତି। ଆମେ ରିଟର୍ଣ୍ଣ ହେଉଛୁ।
ଆଉ ଗୋଟେ କହେସନ୍ ନା ଚଡ଼କ ନାଇଁ ମାରେ ବୋଲସନ୍ ତ।
ଆଉ ଅଧା ଦେଖିପାରିଲିନି, କାରଣ ମନା କରିଥିଲେ ସେପଟେ ଯିବା ପାଇଁ, ସୋ ଦେଖିପାରିଲିନି। ଏଇଠି ମା ଲକ୍ଷ୍ମୀ ଅଛନ୍ତି। ଦେଖେଇଦେଲି ସବୁ ମନ୍ଦିର। ଆଉ ଆମେ ଏବେକା ରିଟର୍ଣ୍ଣ ହେଉଛୁ। ଇଚ୍ଛା ତ ହେଉନି ଆସିବା ପାଇଁ ମନ୍ଦିରରୁ, କିନ୍ତୁ ଆସିବାକୁ ତ ପଡ଼ିବ। ଏଇଟା ଆମ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି, ଦେଖନ୍ତୁ, ସେ ବାଟରେ ହିଁ ପଡ଼େ। ଆଉ ତା ପାଖରେ ହିଁ ଅଛି ମା ବୁଢ଼ୀ ମା ମନ୍ଦିର। ବନ୍ଦ ଥିଲା ତ ଆମେ ଯାଇନୁ। ଆଉ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓ ଯଦି ଭଲ ଲାଗିଛି। ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବି। ସୋ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।